କୁମାର ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଅତ୍ୟନ୍ତ ଦୁଃଖିତ, ଦୁଃଖର ସହିତ ମର୍ମାହତ
କ'ଣ
ଏକଥା ଚାହୁଁଛି ଯେ ସରକାର ଆଜି ଏକ ମାସ ଧରି ଯେଉଁ ଯୋଜନାର ବର୍ଷଣ କରିଛନ୍ତି, ସରକାର ଏକ ମାସ ଧରି ଯେଉଁ ବିଭିନ୍ନ ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଛନ୍ତି, ତା ଭିତରେ ଶିକ୍ଷା ଯେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଶିକ୍ଷକ ଯେ ଗୋଟେ ଶିକ୍ଷାର ବିକାଶରେ ସବୁଠାରୁ ମୂଳ ଜିନିଷ ଯିଏ, କର୍ଣ୍ଣଧାର ଯିଏ, ବୋଧହୁଏ ସରକାର ତା କଥା ଭୁଲିଗଲେ।
ନା ଆମେ ପର୍ସନାଲ ଭାଇ, କୋଉ ମିଡ଼ିଆ ଫିଡ଼ିଆ କିଛି ନୁହେଁ, ନିଜ ପାଇଁ।
39 ଦିନ ଧରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଶୋଇଛନ୍ତି, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଏଇଠି ସରସ୍ୱତୀ ପୂଜା ଯାଇଛି, ନବମ ଶ୍ରେଣୀ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଯାଇଛି, ଜାଗର ଯାଇଛି। ଏ ସବୁ କଥା ଯେତେ ଯେତେ ପର୍ବପର୍ବାଣୀ ଅଛି, ସେ ସମସ୍ତ ପର୍ବପର୍ବାଣୀ ଏଇଠି ଯାଇଛି, ଏଇଠି ବିତିଛି। ପରିବାର ପାଖକୁ ଫେରି ନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆଶା ଯେ 25 ବର୍ଷ 30 ବର୍ଷ ଖଟି ସାରିଲା ପରେ ଟଙ୍କାଟିଏ ଦରମା ନ ପାଇବା ହେତୁ ନିଜ ଜୀବନକୁ ମାନେ ଉତ୍ସର୍ଗ କରିସାରିଲା ପରେ ହୁଏତ ସରକାର ନିର୍ବାଚନକୁ ଯିବେ, ଏଭଳି ଅବସ୍ଥାରେ ଆମ ଭଳି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜକୁ 25 ବର୍ଷ ଧରିକି ଦରମା ପାଆନ୍ତି, ତାଙ୍କ ପ୍ରତି ସମବେଦନା କରିବେ, ସମବେଦନା ଆସିବ, ଅନୁକମ୍ପା ଆସିବ, ସେ ଅନୁଦାନ ଦେବେ। ଏଇ ଯେଉଁ ଆଶା, ଏଇ ଆଶାକୁ ନେଇକି ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଆଲୋଚନା ହେଇଛି, ମନ୍ତ୍ରୀସ୍ତରୀୟ କମିଟିର ଆଲୋଚନା ହେଇଛି, ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ, ସଚିବ, ଆପଣଙ୍କର 5T ସଚିବ, ସରକାରଙ୍କର ଯେଉଁମାନେ ଉପଦେଷ୍ଟା, ସରକାରଙ୍କୁ ଯେଉଁମାନେ ବାହାରୁ ରହିକି ଚଳାଉଛନ୍ତି, ସେ ସମସ୍ତଙ୍କ ସହିତ ଆଲୋଚନା ହେଇଛି। ସମସ୍ତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ, ଏ ବିଦ୍ୟାଳୟ ଗୁଡ଼ିକ।